ମାଲକାନଗିରିରେ ଛୁଟି ବାତିଲ। ଜିଲ୍ଲାରେ ସେପ୍ଟେମ୍ୱର 28 ପର୍ଯ୍ୟନ୍ତ ସମସ୍ତ ଛୁଟିକୁ ବାତିଲ କରିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଆସନ୍ତା କିଛି ଦିନ ହେଲା ଜିଲ୍ଲାରେ ପ୍ରବଳ ବର୍ଷା, ପବନ ଏବଂ ପ୍ରତିକୂଳ ପାଗ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସି ପ୍ରକାର ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆଲର୍ଟ ଜାରି ହୋଇଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରିରେ ଛୁଟି ବାତିଲ। ଜିଲ୍ଲାରେ ସେପ୍ଟେମ୍ୱର 28 ପର୍ଯ୍ୟନ୍ତ ସମସ୍ତ ଛୁଟିକୁ ବାତିଲ କରିଛନ୍ତି ଜିଲ୍ଲାପାଳ। ଆସନ୍ତା କିଛି ଦିନ ହେବ ଜିଲ୍ଲାରେ ପ୍ରବଳ ବର୍ଷା, ପବନ ଏବଂ ପ୍ରତିକୂଳ ପାଗ ପରିସ୍ଥିତି ସୃଷ୍ଟି ହୋଇପାରେ ଆଗକୁ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଜାରି ହୋଇଛି। ଯେକୌଣସି ପ୍ରକାର ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆଲର୍ଟ ଜାରି କରାଯାଇଛି। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ବି 28 ଯାଏଁ ଛୁଟି ବାତିଲ, ଜିଲ୍ଲାପାଳଙ୍କର ପୁରା ନିର୍ଦ୍ଦେଶ କଣ ରହିଛି?
ହଁ, ଦେଖନ୍ତୁ, ଜିଲ୍ଲାପାଳ ସିଧାସଳଖ ଚିଠି ଯୋଗେ ଜଣାଇଛନ୍ତି ସରକାରୀ କର୍ମଚାରୀ ସମସ୍ତଙ୍କୁ 28 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ। କୌଣସି କର୍ମଚାରୀ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡି ପାରିବେ ନାହିଁ। କାରଣ ଯେହେତୁ ଲଘୁଚାପ ଗୋଟିଏ ପରେ ଗୋଟେ ଆସୁଛି, ମାଲକାନଗିରି ଜିଲ୍ଲା ମଧ୍ୟ ଏଥିରେ ପ୍ରଭାବିତ ହବ, ଏଠି ବନ୍ୟା ପରିସ୍ଥିତି ଉପୁଜି ପାରେ। ଦେଖିପାରୁଥିବେ, ଗତ କିଛି ଦିନ ହବ ଦେଖୁଥିଲୁ ଆମେ, 2 ଦିନ ତଳେ ବଣ୍ଡାଘାଟିର ରାସ୍ତା ହୋଇଯାଇଥିଲା, ଭୂସ୍ଖଳନ ହୋଇଥିଲା, ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜୁଛି। ତେଣୁ ସରକାରୀ କର୍ମଚାରୀ ମାନଙ୍କୁ 28 ତାରିଖ ଯାଏ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଦି କୌଣସି କର୍ମଚାରୀ ଏତେ ଖିଲାପ କରନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଯେତେବେଳେ ବନ୍ୟା ସ୍ଥିତି ଉପୁଜେ ସେହି ସମୟରେ ସରକାରୀ କର୍ମଚାରୀ ମାନେ ସହଯୋଗ କରିଥାନ୍ତି, ଅର୍ଥାତ୍ ଯୋଉ ବନ୍ୟା ଯୋଉମାନେ ନଦୀ କୂଳିଆ ଅଞ୍ଚଳକୁ ତାଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଏ, ତାଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଏ। ବିଭିନ୍ନ ସ୍ଥାନରେ ରାସ୍ତା ବ୍ଲକ ହେଲେ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହୁଅନ୍ତି, ହଇରାଣ ହୁଅନ୍ତି। ତେଣୁ ଏସବୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସିଧାସଳଖ ସରକାରୀ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି କର୍ମଚାରୀ
ଜିତେନ୍ଦ୍ର, ଆଉ ମୁକାବିଲାମୂଳକ ପଦକ୍ଷେପ କଣ ନିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ? ଇଏ ତ ଛୁଟି ବାତିଲ ହୋଇଛି, ତା ବାଦ ଲୋକ କିଭଳି ସୁରକ୍ଷିତ ରହିବେ, ଯଦି ଆବଶ୍ୟକ ପଡ଼େ ସ୍ଥାନାନ୍ତର କିଭଳି କରାଯିବ, ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚିବ, ମୁକାବିଲାର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ତେଣୁ ମୁକାବିଲା ପ୍ରସ୍ତୁତି ପାଇଁ ସମସ୍ତ ପଞ୍ଚାୟତ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ରହିଛି, ସେମାନେ ସ୍ଥିତି ଉପରେ ଅନୁଧ୍ୟାନ ରଖିବେ, ଅନୁଧ୍ୟାନ କରିବେ। ତା ସହିତ ଯଦି ଆବଶ୍ୟକ ପଡେ ତାହେଲେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଭଳି ଆରେଞ୍ଜମେଣ୍ଟ କରାଯିବ ସେ ନେଇ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ରହିଛି। ଯେ ସିଚୁଏସନକୁ ଦେଖିବେ, ବର୍ଷା କେତେ ହଉଛି ଏବଂ ନଦୀର ପାଣି ଜଳସ୍ତର ବଢୁଛି ଏବଂ ତାକୁ ଦୃଷ୍ଟିରେ ରଖି ସମସ୍ତ ପଞ୍ଚାୟତ ଅଧିକାରୀ ମାନଙ୍କୁ ଆଲର୍ଟ କରାଯାଇଛି। ବିଡିଓ, ତହସିଲଦାର ମଧ୍ୟ ଆଲର୍ଟ କରାଯାଇଛି। ସେମାନେ ସ୍ଥିତି ଉପରେ ନଜର ରଖିବେ, ମନିଟରିଂ କରିବେ ଏବଂ ବନ୍ୟା ସ୍ଥିତି ଯଦି ଉପୁଜେ ତାହେଲେ କିଭଳି ତାକୁ ହ୍ୟାଣ୍ଡେଲ କରାଯିବ, ଲୋକଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ, ଲୋକ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, କୌଣସି ବିପଦପୂର୍ଣ୍ଣ ଜାଗାକୁ କିଭଳି ଲୋକ ନ ଯିବେ, ଯେହେତୁ
ନିହାତି ପୁରା ପ୍ରଶାସନ ସଜାଗ, ସତର୍କ, ଯାହା ଆପଣ କହୁଛନ୍ତି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।